ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଶୀତ ଦିନେ ଖାଆନ୍ତୁ ଗୁଡ଼, ପାଇବେ ଅନେକ ଫାଇଦା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଶୀତ ଦିନେ ଗୁଡ଼ ଅଧିକ ଖିଆଯାଏ। ଏହା ବ୍ୟତୀତ ଏହି ଋତୁରେ ଗୁଡ଼ରେ ତିଆରି ଅନେକ ଜିନିଷ ଲୋକଙ୍କର ପ୍ରିୟ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଶୀତ ଋତୁରେ ଚିନି ଅପେକ୍ଷା ଗୁଡ଼ କାହିଁକି ଅଧିକ ବ୍ୟବହାର ହୁଏ? କାରଣ ଗୁଡ଼ ଶରୀର ପାଇଁ ଅନେକ ଆଶ୍ଚର୍ଯ୍ୟଜନକ ଉପକାର କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ଫାଇଦା ବିଷୟରେ। ପୁଷ୍ଟିକର ଖାଦ୍ୟରେ ପରିପୂର୍ଣ୍ଣ ଗୁଡ଼। ଗୁଡ଼ ଅନେକ ପୁଷ୍ଟିକର ପଦାର୍ଥରେ ପରିପୂର୍ଣ୍ଣ। Phosphorus, potassium, zinc, magnesium, sucrose, glucose, iron ପରି ପରିମାଣରେ ଯଥେଷ୍ଟ ପରିମାଣରେ ମିଳିଥାଏ। ଏହା ବ୍ୟତୀତ ଭିଟାମିନ୍ ଏ ଏବଂ ଭିଟାମିନ୍ ବି ମଧ୍ୟ ଗୁଡ଼ରେ ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ। ଗୁଡ଼ ଖାଇବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହୁଏ। ଯଦି ଆପଣ ପ୍ରତିଦିନ ଶୀତଦିନେ ଅଦା ସହିତ ଗୁଡ଼ ଚା ପିଅନ୍ତି, ତେବେ ଆପଣଙ୍କୁ ଥଣ୍ଡା ଏବଂ ଜ୍ୱର ସମସ୍ୟା ହେବ ନାହିଁ। କାରଣ ଅଧିକାଂଶ ଶୀତ ଋତୁରେ ଅନେକ ଲୋକଙ୍କୁ ଥଣ୍ଡା ପ୍ରାୟତଃ ହୋଇଥାଏ, କିନ୍ତୁ ଗୁଡ଼ ଚା ଆପଣଙ୍କର ଅଭାବକୁ ଭିତରେ ଗରମ ରଖିଥାଏ। ଏହା ହେଉଛି ଲୋକ ଶୀତ ଦିନେ ଚିନି ବଦଳରେ ଗୁଡ଼କୁ ଅଧିକ ବ୍ୟବହାର କରିବାର କାରଣ। ଦ୍ୱିତୀୟରେ, ହଜମ ପ୍ରକ୍ରିୟା ଭଲ ହୁଏ। ଏହା ବ୍ୟତୀତ ଗୁଡ଼ ଖାଇବା ଦ୍ୱାରା ପେଟ ମଧ୍ୟ ସଫା ରହିଥାଏ, ଯେଉଁ କାରଣରୁ ଶରୀରରେ ରୋଗ ହେବାର ଆଶଙ୍କା କମ୍ ଥାଏ। ପେଟକୁ ସଫା ରଖିବା ଦ୍ୱାରା ଅମ୍ଳତା ସୃଷ୍ଟି ହୁଏ ନାହିଁ ଏବଂ ହଜମ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ହୁଏ। ତେଣୁ ଗୁଡ଼ ଖାଇବା ଦ୍ୱାରା ଖାଦ୍ୟ ପରାମର୍ଶଦାୟକ ସବୁବେଳେ ଟିକେ ଗୁଡ଼ ଖାଇବା ଆବଶ୍ୟକ ବୋଲି କୁହାଯାଏ। ଆପଣ କ୍ଷୀରରେ ଗୁଡ଼ ମିଶାଇ ପିଇବା ଉଚିତ। ଏଥିସହିତ ଶୀତ ଋତୁରେ କ୍ଷୀରରେ ଗୁଡ଼ ମିଶାଇ ପିଇବା ମଧ୍ୟ ଅତ୍ୟନ୍ତ ଲାଭଦାୟକ। କାରଣ ଗୁଡ଼ରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯେଉଁଠାରେ କ୍ଷୀର ଗୁଣର ଭଣ୍ଡାର। ଏପରି ପରିସ୍ଥିତିରେ ଯଦି ଆପଣ ଉଷୁମ କ୍ଷୀରରେ ଗୁଡ଼ ମିଶାଇ ପିଇଲେ, ଏହା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଏହାଦ୍ୱାରା ଆପଣଙ୍କ ଶକ୍ତିଶାଳୀ ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।